Hello everyone and welcome to our channel Nilesh Education. ତ ଦେଖ, କିଛି ନୂଆ ଅପଡ଼େଟ୍ ରହିଛି, ଠିକ୍ ଅଛି। ତ ଚଳିତ ବର୍ଷଠୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଷକୁ 5000, ଠିକ୍ ଅଛି। ପ୍ରତିବର୍ଷ 5000 ଲେଖାଏଁ ମିଳିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ପଢ଼ିବା ଏବଂ ଜାଣିବା। ଦେଖ, ରାଜ୍ୟରେ ଚଳିତ ବର୍ଷ ଅନୁସୂଚିତ ଜାତି ଓ ଜନଜାତି ବା ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟାକୁ ଦୂରେଇବା ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତ ଦେଖ, କ୍ୟାବିନେଟ୍ ନିଷ୍ପତ୍ତି ପରେ ଗୃହରେ ଏହି ସୂଚନା ଦେଇଛନ୍ତି ଶ୍ରୀ ମହାଲିଙ୍ଗ। ସେ କହିଛନ୍ତି ଯେ ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀ, ଠିକ୍ ଅଛି। ସବୁ ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀଙ୍କୁ ମିଳିବ। ତ ଯୋଜନାରେ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି, ଠିକ୍ ଅଛି। କେବଳ ନବମ ଶ୍ରେଣୀ ଏବଂ ଏକାଦଶ ବା +2 ଫାର୍ଷ୍ଟ ଇୟର ପିଲାମାନଙ୍କୁ 5000 ମିଳିବ। ତ ଦେଖ, ଏହି ଯୋଜନା ପାଇଁ ମୋଟ 156 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ଆର୍ଥିକ ସମସ୍ୟା ଯୋଗୁଁ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରୁଛନ୍ତି, ଯାହାକି ରାଜ୍ୟ ପାଇଁ ବଡ଼ ଚିନ୍ତାର ବିଷୟ ବୋଲି ବିଜେପି ବାରମ୍ବାର କହିଆସିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ନିର୍ବାଚନ ଇସ୍ତାହାରରେ ଗୁରୁତ୍ୱ ଦିଆଯାଇଥିଲା। ଏବେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ସମସ୍ୟାକୁ ଦୂର କରିବାକୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିବ। ତ ପ୍ରକାଶ ଯେ ରାଜ୍ୟ କ୍ୟାବିନେଟରେ ଗତକାଲି ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଗୁରୁବାର ବିଧାନସଭାକୁ ଅବଗତ କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ କୁମାର ମହାଲିଙ୍ଗ କ୍ୟାବିନେଟ୍ ବୈଠକରେ ଗ୍ରହଣ କରାଯାଇଥିବା ତିନୋଟି ନିଷ୍ପତ୍ତି ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି, ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ 2017ରେ ଥିବା ବ୍ୟବସ୍ଥାଗୁଡ଼ିକୁ ସରଳ କରିବା ନିମନ୍ତେ ଏବଂ କରଦାତାମାନଙ୍କର ଅଧିକ ସୁବିଧା ଲାଗି ଏହାକୁ ସଂଶୋଧନ କରିବା ପ୍ରସ୍ତାବ ରାଜ୍ୟ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ଲାଭ କରିଛି। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ଏବଂ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ପ୍ରୋତ୍ସାହନ ରାଶି ଭାବରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। 855 କୋଟି ଟଙ୍କା ବ୍ୟୟରେ ଆସନ୍ତା 4 ବର୍ଷ ମଧ୍ୟରେ ଯୋଜନାଟି କାର୍ଯ୍ୟକାରୀ ହେବ, ଠିକ୍ ଅଛି। ତ ଯେଉଁମାନେ ଏବେ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ବା +2 ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ଠିକ୍ ଅଛି, ଏସ୍ ଏସ୍ ଟି ପିଲାମାନେ, ତ ସେମାନଙ୍କୁ 5000 ଟଙ୍କା ଲେଖାଏଁ ଏଇ ବର୍ଷଠାରୁ ମିଳିବ, ଠିକ୍ ଅଛି। ଯାହା ବି ଅପଡ଼େଟ୍ ରହିଥିଲା, ମୁଁ ତୁମମାନଙ୍କୁ ଜଣାଇଦେଲି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, ଠିକ୍ ଅଛି, ଏଇଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ତ ଭିଡ଼ିଓ ଏଣ୍ଡ କରିବା। Thank you all.